ନମସ୍କାର, ମୁଁ ସମ୍ଭବ। ଆକ୍ଚୁଆଲି ୟାର ଗୋଟେ ଫାର୍ଷ୍ଟ ଗୋଟେ ୱାନ୍ ଲାଇନ୍ ଥିଲା, ଯେଉଁଟାକି ନିଜେ ଫିଲ୍ମର ଆକ୍ଟ୍ରେସ୍ ଯିଏ ଜୟା ବିଶ୍ୱାସ, ସେ ୱାନ୍ ଲାଇନ୍ଟା ୟାର କରିଥିଲେ। ତ ଯେତେବେଳେ ୱାନ୍ ଲାଇନ୍ଟା ଫାର୍ଷ୍ଟ ମୁଁ ଶୁଣିଥିଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା, ବହୁତ ବହୁତ ସୁନ୍ଦର ଲାଗିଥିଲା। ଗୋଟେ କମର୍ସିଆଲ ସିନେମାର ଗୋଟେ ୱାନ୍ ଲାଇନ୍ ଥିଲା ସେଇଟା। ତ ସେଇଟା ମୁଁ ଶୁଣିକି ମାନେ ଏଇଆ ଫିଲ୍ କରିଥିଲି କି ବୋଧେ ଗୋଟେ ଯେଉଁ ସିନେମା ପାଇଁ ମୁଁ ୱେଟ୍ କରିଛି, ଯେଉଁ କାହାଣୀ ପାଇଁ ମୁଁ ୱେଟ୍ କରିଛି, ଏଇଟା ବୋଧେ ସେଇ କାହାଣୀ। ତ ବହୁତ ଖୁସି ଲାଗିଥିଲା। ଆଣ୍ଡ ତାପରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ମୋର କ୍ୟାରେକ୍ଟରଟାର ଆକ୍ଚୁଆଲି ବହୁତ ସାରା ସେଡ୍ସ ଅଛି ସିନେମାରେ। ଗୋଟେ ବହୁତ ହି ମୋ କ୍ୟାରେକ୍ଟର ନାଁ କହିଦେଉଛି, ମୋ କ୍ୟାରେକ୍ଟର ନାଁ ହେଉଛି ପିକେ। ଆଉ ପିକେର ଫୁଲ୍ ଫର୍ମ ହେଉଛି ପବନ କୁମାର। ମାନେ ଏଇଟା ସାଙ୍ଗମାନେ ଦେଇଛନ୍ତି ମୋ ନାଁଟା, ଏଇଥିପାଇଁ ଦେଇଛନ୍ତି ପବନ କୁମାର, କାହିଁକିନା ମୁଁ ବହୁତ ପବନ କରେ ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ଟାଉଟରି ମାରେ। ଆଣ୍ଡ ମୋର କ୍ୟାରେକ୍ଟରଟା ବହୁତ ସାରା ଝିଅମାନଙ୍କ ସହିତ ଦେଖା ହୁଏ, ବହୁତ ସାରା ଝିଅମାନଙ୍କୁ ବୁଲାଏ। ତ ଏଇଭଳିଆ କ୍ୟାରେକ୍ଟରଟା ମୋର। ତ କମେଡ଼ି କରେ, କେବେ ସିରିୟସ୍ ନେଇନି ତା ଲାଇଫ୍କୁ। ବାପାଙ୍କର ବହୁତ ପଇସା ଅଛି, ପାଠପଢ଼ାକୁ ବି ସିରିୟସ୍ ନେଇନି। ବଟ୍ ଗୋଟେ ମୋମେଣ୍ଟରେ ବହୁତ ହି ଗୋଟେ ସିରିୟସ୍, ମାନେ ଗୋଟେ ସିରିୟସ୍ ଝିଅ ସହିତ ସିଏ ଆସିଛି, ସମ୍ପର୍କରେ ଆସିଛି, ଫ୍ରେଣ୍ଡସିପ୍ ହେଇଛି। ତ ତାପରେ ଯେଉଁ ଚେଞ୍ଜ ଓଭରଟା ହେଇଛି ମୋ କ୍ୟାରେକ୍ଟରରେ, ସେଇଟା ହିଁ ହେଉଛି ମୋ ହିସାବରେ ମୋ କ୍ୟାରେକ୍ଟରର ଫିଲ୍ମର USP, କି ମୋର ଯେଉଁ ଚେଞ୍ଜ ଓଭର ହେଇଛି କ୍ୟାରେକ୍ଟରରେ, ମୋ ପାଇଁ ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ମୁଁ ଚେଷ୍ଟା କରିଛି। ପ୍ରିପାରେସନ୍ କ୍ୟାରେକ୍ଟରଟା ପାଇଁ ଏଇଆ କରିଥିଲି, ମୁଁ ସ୍କ୍ରିପ୍ଟ ଆକ୍ଚୁଆଲି ବହୁତ ପୂର୍ବରୁ ମିଳିଯାଇଥିଲା ମୋତେ, ସ୍ପେଶାଲି ମୁଁ ନେଇକି ପଳେଇ ଆସିଥିଲି। ତ ମୁଁ ସ୍କ୍ରିପ୍ଟ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲି କି କ'ଣ ହେଇପାରିବ କ୍ୟାରେକ୍ଟରଟା, ଆହୁରି କ'ଣ ହେଇପାରିବ। ଯେହେତୁ ଫିଲ୍ମର ଫାର୍ଷ୍ଟ ହାଫ୍ ପୁରା କମେଡ଼ି ଥିଲା, ତ ମୁଁ ଚେଷ୍ଟା କରିଥିଲି କି ଯେହେତୁ ରାଜା ଡିରେକ୍ଟର ଅଛି, ରାଜା ସହିତ ମୋର ଗୋଟେ କେମିଷ୍ଟ୍ରି ମ୍ୟୁଜିକ୍ ଭିଡ଼ିଓରେ ଅଛି, ତ ମୁଁ ଚେଷ୍ଟା କରିଥିଲି କି କେମିତି ମୋର କ୍ୟାରେକ୍ଟରରେ ଆଉ ଟିକେ କ'ଣ ମୁଁ ଇମ୍ପ୍ରୋଭାଇଜ୍ କରିପାରିବି ଅନ୍ ସେଟ୍ରେ। ଆଣ୍ଡ ମୋ ସାଙ୍ଗରେ ବି କମେଡ଼ିରେ ବଣ୍ଟି ଅଛି ଫିଲ୍ମରେ, ସେ ଗୋଟେ ଆଉଟଷ୍ଟାଣ୍ଡିଂ କମେଡ଼ିଆନ୍, ତ ମୋତେ ବି ସେଇ ହିସାବରେ ସେ ଯେଉଁ ଟାଇମିଂଟା ମ୍ୟାଚ୍ କରିବାର ଅଛି। ତ ଏଇଭଳିଆ ପ୍ରିପାରେସନ୍ ଥିଲା। ଆଉ ଯେବେଠୁ ସିରିୟସ୍ ପାର୍ଟଟା ଷ୍ଟାର୍ଟ ହେଉଛି, ତାର ବି ଗୋଟେ ପ୍ରିପାରେସନ୍ ଥିଲା। ମୁଁ ମାନେ ଇନ୍ ସର୍ଟ ମୁଁ ସ୍କ୍ରିପ୍ଟ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲି। ଫିଲ୍ମରେ ମୋ ସାଙ୍ଗରେ ଅଛନ୍ତି ଜୟା ବିଶ୍ୱାସ, ଯିଏ ଲିଡ୍ ଆକ୍ଟ୍ରେସ୍। ଫାର୍ଷ୍ଟ ତ ବାସ୍ ଏହା କହିବି କି ତାଙ୍କ ସହିତ କାମ କରିକି ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ସାରା ଜିନିଷ ମୁଁ ଶିଖିଲି, ବହୁତ ସାରା ଜିନିଷ ମୁଁ ବୁଝିଲି ଆବାଉଟ୍ ଆକ୍ଟିଂ, ଆବାଉଟ୍ ଡାନ୍ସ, ମାନେ ପୁରା ଫିଲ୍ମ ପ୍ରୋସେସଟା ଗୋଟେ ଶିଖିଲି, because ତାଙ୍କର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଅଛି ସିନେମାରେ, ସିନେମା ମେକିଂରେ। ଆଣ୍ଡ ତାପରେ ଆହୁରି ବହୁତ ସାରା ସିନିୟର ଆକ୍ଟର୍ସ ମାନେ ଥିଲେ, ଯେମିତି ମିହିର ସାର୍ ଥିଲେ, ମୁଁ ତାଙ୍କ ପୁଅ କ୍ୟାରେକ୍ଟର କରିଛି। ତ ମୋର ଯେଉଁ ଚେକଲିଷ୍ଟ ଭିତରେ ଏଇଟା ଗୋଟେ ଥିଲା ଆଣ୍ଡ ଏଇଟା ଟିକ୍ ହେଲା। ମୁଁ ବହୁତ ବହୁତ ନିଜକୁ ମାନେ ଭାଗ୍ୟବାନ ଭାବୁଛି କି ମୁଁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିପାରିଲି। ମନୋଜ ଦା ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର, ଆଣ୍ଡ ତାଙ୍କ ସହିତ ବି ଯେତିକି ସିନ୍ ଥିଲା ସେଇଟା ବି ମୋର ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପିଆଲି ଏଥିରେ ଅଛନ୍ତି, ପ୍ରଣବ ଅଛନ୍ତି, ତ ସମସ୍ତଙ୍କ ସହିତ, ଅଶୋକ ସାର୍ ଅଛନ୍ତି, ତ ସମସ୍ତଙ୍କ ସହିତ ଗୋଟେ ବହୁତ ବହୁତ ବଢ଼ିଆ ଟାଇମ୍ ଥିଲା। ସୁଟିଂ କଲାବେଳେ ଆକ୍ଚୁଆଲି ପୁରା ସିନେମାଟା ତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ସବୁ ସିନ୍ ଚ୍ୟାଲେଞ୍ଜିଂ ଥିଲା, because ଗୋଟେ ଆକ୍ଟର ପାଇଁ ସବୁ ସିନ୍ ସେତିକି ହିଁ ଇମ୍ପୋର୍ଟାଣ୍ଟ ରଖେ ଫର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ତ ମୋ ପାଇଁ, ମୋ ହିସାବରେ ମୋ ପାଇଁ ସବୁ ସିନ୍, ପୁରା ସିନେମା ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ମୁଁ ଚେଷ୍ଟା କରିଛି। ମୋର ଯାହା ଏକ୍ସପିରିଏନ୍ସ, ଗୋଟେ ରିଲେସନ୍ ଯଦି ବହୁତ ଟାଇମ୍, ମାନେ ବହୁତ ଟାଇମ୍ ଯଦି ରହିବ, ତ ସେଥିପାଇଁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଜରୁରୀ, ବୁଝାମଣାଟା ରହିବା ନିହାତି ଜରୁରୀ। ଯଦି ସେଇଟା ରହିଲା ଆଣ୍ଡ ଗୋଟେ ପିଓର ରିଲେସନ୍ ରହିଲା ଦୁଇ ଜଣଙ୍କ ଭିତରେ, ତ ନିହାତି ସେଇଟା ବହୁତ ଲଙ୍ଗ୍ ଟାଇମ୍ ପାଇଁ ଯିବ। ମୋର ଆଇଡ଼ିଆଲ୍ ପାର୍ଟନର ବାସ୍ ମୁଁ ଯେମିତି ମୋତେ ସେମିତି ଆକ୍ସେପ୍ଟ କରିପାରୁଥିବା ଦରକାର, ସେତିକି। ବହୁତ ନାଚ ଗୀତ ଅଛି ସିନେମାରେ, ସବୁ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ବାସ୍ ଏହା କହିବି, ଯଦି ଆପଣଙ୍କୁ ଗୀତ ଏତେ ଭଲ ଲାଗିଲା, ସବୁ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି, ତ ଆମ ଉପରେ ଭରସା ରଖନ୍ତୁ, ଏଇ ସିନେମାଟା ବି ଆପଣଙ୍କୁ ସେତିକି ଭଲ ଲାଗିବ। ଏଇ ସିନେମାଟା ତାଠୁ ଆହୁରି ଆହୁରି ବହୁତ ଅଧିକା ଆପଣଙ୍କୁ ଭଲ ଲାଗିବ। ଯେତିକି ଟାଇମ୍ର ବି ସିନେମାଟା ଆପଣ ଡେଫିନେଟଲି ଏଣ୍ଟରଟେନ୍ ହେଇକି ଯିବେ। ବିଲକୁଲ ବି ଆପଣ ମିସଲିଡ୍ ହୁଅନ୍ତୁନି, ବିଲକୁଲ ବି ଆପଣ ଭାବନ୍ତୁନି କି ଇଏ କ'ଣ ସେଇ ସେମ୍ ଲଭ୍ ଷ୍ଟୋରି ଯେଉଁଟା ଏତେ ବର୍ଷ ହେଲା ଓଡ଼ିଶାରେ ହେଇ ଆସୁଥିଲା, ଇଏ କ'ଣ ସେଇ ସେମ୍ ଟାଇପ୍ର ସିନେମା? ବିଲକୁଲ ବି ନୁହଁ। ମାନେ ସିନେମାର ଲୁକ୍ ଆଣ୍ଡ ଫିଲ୍ଟା ଆପଣଙ୍କୁ ମେ ବି ଲାଗୁଥିବ ସେଇ ଲଭ୍ ଷ୍ଟୋରି ଇଏ ସିଏ, ବଟ୍ ସିନେମା ଆପଣଙ୍କୁ ଏଣ୍ଟରଟେନ୍ କରିବ, ସିନେମା ଆପଣଙ୍କୁ ହସେଇବ, ସିନେମା ଆପଣଙ୍କୁ କନ୍ଦେଇବ। ସିନେମାକୁ ଆପଣ ନିଜେ ଫିଲ୍ କରିବେ ବସିକି ଦେଖିଲେ। ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଦେଖନ୍ତୁ ସିନେମା।
ପ୍ରେମ କେବଳ ଟିକେ ଅଣନିଶ୍ୱାସ ହେଇଯାଇଛି।
ସମୟ ପୁଣି ଫେରିବ। ପୁଣି ଆସିବି 100 ଗୁଣା ଅଧିକ ପ୍ରେମ ନେଇ।
ଆଉ 2 ଦିନ ପରେ ଦେଖନ୍ତୁ ଆମ ସିନେମା ଆଶିକ ସରେଣ୍ଡର ହେଲା, କେବଳ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସରେ।
ଆଶିକ ସରେଣ୍ଡର ହେଲା ଏପ୍ରିଲ ୭ ତାରିଖ ସନ୍ଧ୍ୟା ୬:୩୦, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।